ଇଏ କ'ଣ ହେଉଛି କିରେ?
ଆମର ଆଜି ମଣ୍ଡା ପିଠା ହେଉଛି।
ମଣ୍ଡା ପିଠା ନା?
ହଁ।
କ'ଣ କ'ଣ ପକେଇଛୁ ତା ଦେହରେ?
ଏଥିରେ ନଡ଼ିଆ, ଚିନି, ଗୋଲମରିଚ, ଗୁଜୁରାତି। ଆଉ ଇଏ ହେଉଛି ଚାଉଳ ଚୁନାକୁ ଜନ୍ତଣି କରାହେଇଛି।
ଚାଉଳ ଚୁନାକୁ ଜନ୍ତଣି କରାହେଇଛି ହେଲା ଚିନିକୁ।
ନଡ଼ିଆ, ଚିନି।
ମଣ୍ଡା ପିଠା ନା?
ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ ଗିଟିନି ସିଏ ଆଉଛି। କେତେ ବଢ଼ିଆ ସେ ତାକୁ ବନଉଛି।
ତେଲରେ ସିନା ଛାଣିକି ଖାଇଲେ ପେଟ ଖରାପ ହବ। ଏଇ ହେଲା ସିଝା ମଣ୍ଡା।
ଆଉ ସିଏ କ'ଣ ବସେଇଛି ଏଇଟା ଉପରେ?
ତା ଉପରେ ୟାକୁ ଥୋଇବି ସବୁ।
ପାଣିରେ?
ପାଣି ଭିତରେ ଛାଣିବିନି, ଏଟାକୁ ତା କପଡ଼ା ଉପରେ ଥୋଇବି।
ଥୋଇଲେ ହେଇଯିବ?
ହଁ, ବାମ୍ଫରେ ହେଇଯିବ।
ହଁ, ଠିକ୍ ଅଛି। ଦେଖି କେମିତିଆ କରୁଛ ମଣ୍ଡା ପିଠା। ଏଇଠି ୟା ଉପରେ ହେଲା ନା? ଆଉ ୟା ଭିତରେ କ'ଣ ପାଣି ଅଛି?
ଆ ଭିତରେ ପାଣି ଅଛି।
ଦିମାଗ ଲଗେଇଛି ଆଉ। ହଁ, ଏ କଳି ଡେକ୍ଚି ଭିତରେ ହେଲା ପାଣି, ପାଣି ତାପରେ ଗାମୁଛା, ତାପରେ ଗୋଟେ ଦେଲା ଢାଙ୍କଣ। ପିଠା ବନା ହେଉଛି। କେତେଟା ଖଣ୍ଡେ ହବ ଯେ?
ବଡ଼ ବଡ଼ କରିଦେଉଛି ଜାଣିକି, ଜଲ୍ଦି ସରିଯାବ।
ଜଲ୍ଦି ସାର ବି ଲାଗୁଛି, 10-15ଟା ଖଣ୍ଡେ ହବ ନା? ହୁଁ, କ'ଣ କରୁଛ ଯେ କର।
ହେଇଯାଇଛି।
ଦେଖ ଭାଇ, ହେଲା ନା ହେଇନି, ମୁଁ ତ ଜାଣିପାରୁନି।
ଗୋଟେ ଖଡ଼ିକା ନେଇକିରି ଗେଞ୍ଜ ହେଇଥିବ।
କୋଉଠି ଅଛି?
ହେଇଥିବ।
କ'ଣ ହବ ସିଏ?
ମାନେ ଦେଖିବ, ଯଦି ଲାଗିକି ଆସୁଥିବ ତାହେଲେ ହେଇନି, ଯଦି ନ ଲାଗିବ, ଯିବ ଆସିବ କାଠିଟା, ତାହେଲେ ହେଇଛି। ଧୂପକାଠି।
ତାହେଲେ ଇଏ ଛୁରୀଟା କରୁଛି।
ହଁ, ଟିକେ ଥିରିକି ନେଇଗଲେ।
ଲାଗୁଛି।
ଦେଖି।
ହେଇନି ନା? ତା କ'ଣ କରିବି, ଘୋଡ଼େଇ ଦେବି?
ହଁ।
ହେଇନି, କେତେବେଳେ ହବ କେଜାଣି।
ସେ ଚାପାଟା ଦେଇକି ଥାଳିଟା ନେଇଗଲ, ଘୋଡ଼ି ଦଉନ।
ଟିକେ ଗୋଟେ ଦୂରେଇ ଟିକେ ହେଲେ ତାପରେ ମୁଁ କ'ଣ କରୁଛନ୍ତି, ଦୂରେଇ କାଟି ହବ। ମଣ୍ଡା ପିଠା ଜାଣିବନି କୋଉଟା ହେଇଛି, କୋଉଟା ହେଇନି, କୋଉଟା ହବ, କ'ଣ କିଛି ଜାଣିନି। କୋଉଟା କୋଉଟା ହେଇଛି?
ଏଇଟା ହେଇଯାଇଛି। ଏଇଟା ହେଇନି, ଏଇଟା ହେଇଯାଇଛି।
ଇଏ ହେଇଯାଇଛି।
ହଁ, ଇଏ ବସି।
ଏଇଟା କେମିତି ଜାଣିବ ହେଇଛି ବୋଲି?
ଦେଖୁନ, ହାତ ଲାଗୁନି, ଏଟା ହାତ ଲାଗିଯାଇଛି।
ଆରେ ବାରେ, ଇଏ ହେଇଯାଇଛି।
ହଁ, ନା, ଇଏ ହେଇନି, ହବ।
ଆଉ ଇଏ ବସିଛି।
ବସିଛି।
ହେଇଛି କି? ଇଏ ହେଇଯାଇଛି ନା?
ହେଇଯାଇଛି।
ପାଞ୍ଚଟା ହେଇଗଲାଣି।
ହଁ, ଛଅଟା।
ଦେଖିଦେଲୁ ଗୋଟେ କାଁଟା ହେଇଛି।
ଗରମ ହେଇଛି ଯେ।
ଗରମ। ଦେଖନ୍ତୁ, ମଣ୍ଡା ପିଠା ବଢ଼ିଆ ବାଗରେ ବନେଇଛି। ଆଉ ମଣ୍ଡା ପିଠା, ଇଏ ମଣ୍ଡା ପିଠା ଇଏ ହବ, ବସିଛି, ଇଏ ହେଇଗଲାଣି। ଆସ, କିଏ ଖାଇବ? ଏମିତି ଗରମ ଅଛି, ଥଣ୍ଡା ହଉ ଖାଇବା। ଆଉ ଦେଖିବା କେମିତି ଲାଗୁଛି। ମଣ୍ଡା ପିଠା କରିଛି ଆମର ମିସ୍ ମୀନା ସାମନ୍ତରା। ଦେଖ ମଣ୍ଡା ପିଠା।
କେମିତି ହେଇଛି?
ଟିକେ ହେଇଛି ନା?
ଗରମ ଅଛି ବୋଲି ଏମିତି ଲାଗୁଛି। ଥଣ୍ଡା ହେଇଗଲେ ଭଲ ଲାଗିବ। ଭଲ ଲାଗୁଛି। ଗୁଡ଼ ବେଶୀ ଦିଆହେଇଛି।
ମଣ୍ଡା ପିଠା।